ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଦୂରଦୃଷ୍ଟି ଭଳି ଏକ ଖବରକାଗଜ ଯାହାକି 6 ବର୍ଷ ଧରି ପ୍ରକାଶ ପାଉଛି ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ, ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ସ୍ଥିତିରେ ଯଦିଓ ଡିଜିଟାଲ ମିଡ଼ିଆ ଯୁଗ ବୋଲି କୁହାଯାଉଛି, ଦୂରଦୃଷ୍ଟିର ସେ ଦୂରଦୃଷ୍ଟି ଅଛି ବୋଲି ମୁଁ ଆଜି ଅନୁଭବ କଲି, ଯେହେତୁ ଦୂରଦୃଷ୍ଟି ଖୁବ୍ ଶୀଘ୍ର ୱେବ୍ ମିଡ଼ିଆରେ ମଧ୍ୟ ଉପଲବ୍ଧ ହେବ। ଯଦିଓ ପ୍ରିଣ୍ଟ ପରେ ଇଲେକ୍ଟ୍ରୋନିକ୍ ଏବଂ ଡିଜିଟାଲ ଆସିଲା ଏବଂ ସମସ୍ତଙ୍କ ଗୁରୁତ୍ୱ ସମାନ ଭାବେ ରହିଛି, ଏଇ ଖବର କାଗଜର ୱେବ୍ ମିଡ଼ିଆର ଟେଲିଭିଜନ ଚ୍ୟାନେଲର ଭିଡ଼ ଭିତରେ 6 ବର୍ଷ ଧରି ପ୍ରକାଶ ପାଇବା କିଛି କମ୍ ବଡ଼ କଥା ନୁହେଁ। ତ ଦୂରଦୃଷ୍ଟି ନିଶ୍ଚିତ ଭାବରେ ସେମିତି ପାଠକୀୟ ଆଦୃତି ଲାଭ କରିଛି ବୋଲି ଆଜି ଦୃଷ୍ଟିକି ରହିଛି। ଆମର ଶୁଭକାମନା, 6 ବର୍ଷ ପରେ ଏମିତି ଆହୁରି ବର୍ଷ ପରେ ବର୍ଷ ଆଗକୁ ବଢ଼ୁ, ଦୂରଦୃଷ୍ଟି ଅନେକ ସଫଳତାର ପାହାଚ ଆଗକୁ ବଢ଼ୁ। ଯେଉଁ କଥା ପ୍ରକୃତରେ ତାର ସମ୍ପାଦକ ମଧ୍ୟ ଭକ୍ତ ବାବୁ କହିଲେ ଯେ କଲମ କଠୋର ହେବା ଦରକାର, କଲମ ନିରପେକ୍ଷ ହେବା ଦରକାର ଏବଂ କଲମ ସମସ୍ତଙ୍କ ପାଇଁ ଲେଖିବା ଦରକାର।
ସାର୍, ସାପ୍ତାହିକ ଖବରକାଗଜକୁ ସରକାର ସାର୍ ଅବହେଳା କରୁଛନ୍ତି ଆଉ ସେମିତି ନଜରକୁ ଆସୁନି ସାର୍।
ଦେଖନ୍ତୁ, ଗଣମାଧ୍ୟମ ଦୁନିଆରେ ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ଥାନ ଅଛି। ତ ସେ ଦୃଷ୍ଟିରୁ ଗୁରୁତ୍ୱ ସମସ୍ତଙ୍କୁ ସମାନୁପାତିକ ଭାବେ ମିଳିବା ଦରକାର। ସେ ସାପ୍ତାହିକ ହେଉ, ପାକ୍ଷିକ ହେଉ, ଦୈନିକ ଖବରକାଗଜ ହେଉ ବା ଅନ୍ୟ ଯେଉଁ ଗଣମାଧ୍ୟମ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଗୁରୁତ୍ୱ ଅଛି ଏବଂ ଆଗକୁ ମଧ୍ୟ ରହିବ। ଭୂମିକା ସମସ୍ତେ ନିଭାଉଛନ୍ତି ଭଏସ୍ ଅଫ୍ the ଭଏସଲେସ୍ ହେବା ପାଇଁକି। ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ସରକାର ମଧ୍ୟ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବେ ବୋଲି।
ସାର୍, ଫିଲ୍ଡ ଉପରେ ଯେଉଁମାନେ କାମ କରୁଛନ୍ତି, ଗୋଟେ ପଜିଟିଭ୍ ମେସେଜ୍ ଦିଅନ୍ତୁ ଯେଉଁ ସାମ୍ବାଦିକମାନେ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯେହେତୁ ସମାଜରେ ସହନଶୀଳତା କମୁଛି, ଇଣ୍ଟଲରେନ୍ସ ବଢ଼ୁଛି, ସେ ଦୃଷ୍ଟିରୁ ଫିଲ୍ଡରେ ଯେଉଁମାନେ ରିପୋର୍ଟର୍ସ ମାନେ କାମ କରୁଛନ୍ତି, ସମ୍ବାଦଦାତାମାନେ କାମ କରୁଛନ୍ତି, ସେମାନଙ୍କ ପାଇଁକି ଏହା କଠୋର ସ୍ଥିତି। କିନ୍ତୁ ତା ଭିତରେ ଯେଉଁ ନିରପେକ୍ଷତା ବଜାୟ ରଖୁଛନ୍ତି, ସେମାନେ ମଧ୍ୟ ଆଦୃତି ଲାଭ କରୁଛନ୍ତି, ଆଗକୁ ବଢ଼ୁଛନ୍ତି। ତ ସେ ଦୃଷ୍ଟିରୁ ପ୍ରକୃତରେ ଯେମିତିକି ବିଭିନ୍ନ ସମୟ ବର୍ଷ ଧରି ଦାବି ହୋଇ ଆସୁଛି ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ କିଛି ସ୍ୱତନ୍ତ୍ର ନୀତି ନିୟମ ଆସୁ ବୋଲି, ଆମେ ଆଶା କରିବା ସେ ଦିଗରେ ମଧ୍ୟ କିଛି କିଛି ପଦକ୍ଷେପ ନିଆଯିବ। ତା ସହିତ ଆମେ ଆଶା କରିବା ଯେ ସମାଜର ସବୁ ବର୍ଗରେ ମଧ୍ୟ ସହନଶୀଳତା ବଢ଼ିବ, କାହିଁକିନା ଗୋଟେ ସମୟରେ ସମସ୍ତେ ଗଣମାଧ୍ୟମ ଖୋଜୁଛନ୍ତି, କିନ୍ତୁ ଯେତେବେଳେ ଯେଉଁଠି ବି ଯାହା ମନକୁ ନ ସହିଲା ଭଳି ଖବର ଅଛି ରହୁଛି, ସେଠି ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରକାର ଅସହିଷ୍ଣୁତା ବଢ଼ୁଛି। ଆମେ ଆଶା କରିବା ଯେ ଗଣମାଧ୍ୟମକୁ, ସାମ୍ବାଦିକମାନଙ୍କୁ କାମ କରିବାର ସଠିକ୍ ଏବଂ ନିରପେକ୍ଷ ସୁଯୋଗ ସବୁବେଳେ ମିଳିବ।
Thank you.
ଦୂରଦୃଷ୍ଟି ଖବରକାଗଜର ଆଜି ଷଷ୍ଠ ବାର୍ଷିକ ଉତ୍ସବ ଥିଲା। ଏହାର ଏଡ଼ିଟର ଯିଏକି ଭକ୍ତ ଶେଖର ରାୟ, ସେ ଦୀର୍ଘ 6 ବର୍ଷ ହେଲା ବହୁ ଘାତ ପ୍ରତିଘାତ ଭିତରେ ଦେଇ ଖବରକାଗଜଟି ସେ ଚଳାଇ ଆସିଛନ୍ତି ଏବଂ ନିର୍ଭୀକ ସତ ଖବର ପରିବେଷଣ କରି ଆସୁଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛୁ ଏବଂ ଏଥିରେ ବହୁ ବିଶିଷ୍ଟ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଦୂରଦୃଷ୍ଟି ଖବରକାଗଜର ଭବିଷ୍ୟତ ବହୁତ ଉଜ୍ଜଳ, କାରଣ ଯେହେତୁ ନିର୍ଭୀକ ସତ ଖବର ପରିବେଷିତ ହୁଏ, ସେଥିପାଇଁ ଏହି ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଧନ୍ୟବାଦ ଦେବାକୁ ଚାହିଁବି ଦୂରଦୃଷ୍ଟିର ସମସ୍ତ ସଦସ୍ୟମାନଙ୍କୁ, ଯେ କେବଳ ନୂଆ ପ୍ରତିଭା ନୁହଁ, ଯେଉଁମାନେ ମଞ୍ଜିତ କଳାକାର ସେମାନଙ୍କୁ ବି ଦୂରଦୃଷ୍ଟି ସମ୍ମାନ ଦେଉଛି। ତା ସହିତ ନୂତନ କଳାକାର ଯେଉଁମାନେ ଆଗାମୀ ପିଢ଼ିରେ ନିଜର ଭବିଷ୍ୟତକୁ ଉଜ୍ଜଳତମ କରିବେ, ନିଜର ସଙ୍ଗୀତ ମାଧ୍ୟମରେ ହେଉ, ଶିକ୍ଷା ମାଧ୍ୟମରେ ହେଉ କିମ୍ବା ପୋଏମ୍ ରାଇଟିଂ ହେଉ କିମ୍ବା କୌଣସି ସମାଜସେବା କ୍ଷେତ୍ରରେ ହେଉ, ତାଙ୍କୁ ସମସ୍ତଙ୍କୁ ଦୂରଦୃଷ୍ଟି ଏ ସମ୍ମାନ ଦେଇଛି। ଆଉ ମୋତେ ବି ସଙ୍ଗୀତ କ୍ଷେତ୍ରରେ ଦୂରଦୃଷ୍ଟି ପ୍ରତିଭା ସମ୍ମାନ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଆଜି ଗୋଟେ ଭଲ ପବିତ୍ର ଦିନ ଥିଲା। ଆପଣଙ୍କର ଯେଉଁ ଦୂରଦୃଷ୍ଟି ଯେଉଁ ଖବରକାଗଜ, ସାପ୍ତାହିକ ଖବରକାଗଜର ଆଜି ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଥିଲା ଏବଂ ସେ ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଆଜି ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ସଙ୍ଗୀତକାରମାନଙ୍କୁ, ସାମ୍ବାଦିକମାନଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ବିଶେଷ କରିକି ଆମର ଯେଉଁ ମିଶ୍ର ବାବୁ ବଟିଭିର ଯେଉଁ ଇଏ ଏବଂ ସେ ସମ୍ମାନ କଲମ ଯେଉଁ ଯିଏ ଲେଖୁଛନ୍ତି, ସେ କଲମର ପାଇଁ ଆଜି ସେ ଆଜି ସମ୍ମାନିତ ହେଲେ ଏବଂ ସେଥିପାଇଁ ଆଜି ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମଟା। ଏବଂ ଯେଉଁ ଦୁଃସାହସିକ ପଦକ୍ଷେପ ନେଇଛନ୍ତି ଆମ ଦୂରଦୃଷ୍ଟି, ତାକୁ ତ ବ୍ୟକ୍ତି ଭାବେ ମୁଁ ତାକୁ ସ୍ୱାଗତ କରୁଛି। ଦ୍ୱିତୀୟ କଥା ହେଉଛି, ଯେତିକି ଭଦ୍ରମଣ୍ଡଳୀ ଥିଲେ ଆଜି, ଆମର ଯେଉଁ ଅରବିନ୍ଦ ଢାଲି କୁହନ୍ତୁ, ଅଜିତାନନ୍ଦ କାନୁନଗୋ କୁହନ୍ତୁ, ଆଉ ମୁଖ୍ୟତଃ ଭାବରେ ସମସ୍ତେ ତାକୁ ପ୍ରଶଂସା କଲେ ଏବଂ ଏ ଯେଉଁ ଦୂରଦୃଷ୍ଟି ରଖି ଯେ ଦୂରଦୃଷ୍ଟି ସମ୍ପନ୍ନ ଏ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ସେଥିପାଇଁ ତାକୁ ବ୍ୟକ୍ତି ଭାବରେ ବହୁତ ବହୁତ ତାକୁ ଧନ୍ୟବାଦ ଦେଉଛି ଏବଂ।
କାଲି ସେ ଦୂରଦୃଷ୍ଟି ଆଗକୁ ଆହୁରି ବଢ଼ୁ ଏବଂ ସୁଦାୟକ ହେଉ, ଏ ଆଶା ରଖୁଛି।
ତ ମାନେ ବହୁତ ଗର୍ବର କଥା। ସମ୍ମାନିତ ମୁଁ ବହୁତ ଷ୍ଟେଜରେ ହେଇଛି, କିନ୍ତୁ ଆଜି ଏକ ନିଆରା ସମ୍ମାନିତ ହେଇଛି। ଆଜି ମୋର ଗୁରୁ ମୋତେ ସମ୍ମାନିତ କରିଛନ୍ତି, ଲଳିତ ସାର୍। ମୁଁ ତାଙ୍କ ଏକାଡେମୀରେ ଗୀତ ଅଧ୍ୟୟନ କରୁଛି। ସେ ମୋତେ ଆଜି ସମ୍ମାନିତ କଲେ। ସ୍ୱନକ୍ଷତ୍ର ଯେଉଁ ଦିବସରେ ଷଷ୍ଠତମ ମୋତେ ଯେଉଁ ସେ ଭକ୍ତ ଭାଇ ସେ ଅଛନ୍ତି, ସେ ଇଏରେ ସେ ମୋତେ ଆଜି ସମ୍ମାନିତ କଲେ। ବହୁତ ବହୁତ ଖୁସି।
ଗୋଷ୍ଠୀ ବହୁ ସଂଘର୍ଷ କରିକି କୌଣସି ସରକାରୀ ସହଯୋଗ ବିନା ନିଜ ପ୍ରଚେଷ୍ଟାରେ 6 ବର୍ଷ ହେଲାଣି ନିରନ୍ତର ନିରପେକ୍ଷ ଭାବେ ପ୍ରକାଶିତ ହୋଇଆସୁଛି। ଆଜି ଦୂରଦୃଷ୍ଟି 6 ବର୍ଷ ମାନେ ସମାପ୍ତ କରିକି କାଲି ସକାଳେ ସପ୍ତମ ବର୍ଷର ସୂର୍ଯ୍ୟ ଦେଖିବ, ଏହା ମୋ ପାଇଁ ନିଜ ବି ଅବିଶ୍ୱସନୀୟ। କିନ୍ତୁ ଯେଉଁ ସଂଗ୍ରାମ, ସାମାଜିକ ସଂଗ୍ରାମ ଆମେ ଜାରି ରଖିଛୁ, ତାହା କିପରି ଆଗକୁ ନେଇପାରୁ ସେ ଚେଷ୍ଟା ଆମେ ସଦାବେଳେ ଜାରି ରହିବ, ଯେତେ ଘାତ ପ୍ରତିଘାତ ଆସୁ ମଧ୍ୟ। ଏହା ସହ ଦୂରଦୃଷ୍ଟି ଖବର ପ୍ରକାଶନର ସବୁଠୁ ଗୋଟେ ବଡ଼ ପ୍ରଚେଷ୍ଟା ଜାରି କରି ରଖିଛି, ଯେଉଁଟାକି ରାଜ୍ୟର ବିଭିନ୍ନ ଜାଗାରୁ ପ୍ରତିଭାବାନ ବ୍ୟକ୍ତିବିଶେଷ ଏବଂ କୁନି କୁନି ପ୍ରତିଭାଙ୍କୁ ଖୋଜିକି ଆଣିକି ଏଠି ସମ୍ମାନିତ ଉତ୍ସାହିତ କରୁଛୁ ଓ ସମାଜକୁ ଏକ ପ୍ରେରଣା ଦେଉଛି ଯେ ଆପଣମାନେ ମଧ୍ୟ ଏ ଚେଷ୍ଟା କଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା, ଆଜିକା ଯୁଗରେ ବର୍ତ୍ତମାନ ଡିଜିଟାଲ ଯୁଗ, ପେପର ଗୋଟେ ଚଳେଇବା ବହୁ କଷ୍ଟ, ତଥାପି ଆପଣ ତାକୁ ଖାତିର ନ କରି ଆଗକୁ ବଢ଼ି ଚାଲିଛନ୍ତି।
ଶୁଣନ୍ତୁ, କଲମର ଗୋଟେ ନିଶା, ଯେତେ ଦୁନିଆରେ ନିଶା ଅଛି, ସବୁଠୁ ବଡ଼ ନିଶା କଲମ ନିଶା। କଲମ ନିଶାରେ ଯିଏ ପଡ଼ିଯାଏ ସେଠୁ ବଞ୍ଚିଯିବା ମୁଁ ଯେତିକି ଅନୁଭବ କରିଛି ଆଉ ଏବେ ବି ଅନୁଭବ କରୁଛି, ବୋଧେ ମୁଁ ବଞ୍ଚିପାରିବି ନାହିଁ।